ମୋ ନାଁ ହେଉଛି ସୁରତୀ ଘଣା, କେଉଁଝର ଡିଷ୍ଟ୍ରିକ୍ଟର ସଦର ବ୍ଲକରେ ଘର। ମୁଁ ଡିଷ୍ଟ୍ରିକ୍ଟ ମିଶନ ଶକ୍ତିର ପ୍ରେସିଡେଣ୍ଟ ହିସାବରେ ଆଉ ଏଇ କାଫେର ଫୁଲ୍ ଦାୟିତ୍ୱ ନେଇଛି, ଯାହାକି ଆମର 13ଟା ବ୍ଲକ ମ୍ୟୁନିସିପାଲିଟିରେ ଯେଉଁ ଅସହାୟ ମା' ମାନେ ଥିଲେ, କାମ ଖୋଜୁଥିଲେ, ଆଜି ତାଙ୍କୁ କାମ ଯୋଗାଇ ଦେଇଛି। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ, ଯେଉଁଟାକି ମୁଁ ଭାବୁଥିଲି ଯେ ଏମିତି କିଛି କାମ, ବାରମ୍ବାର ମୋତେ ଫୋନ୍ କରୁଥିଲେ କିନ୍ତୁ କାମ ମୁଁ ଦେଇପାରୁନଥିଲି। ଆଜି ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଏଇ ସୁଯୋଗ ଆମକୁ ମିଳିଛି। ଆଉ ମେଡ଼ିକାଲ ଭିତରେ ଯେହେତୁ ପାଇଛୁ, ଆମର ଡର ଭୟର ବି କିଛି ନାହିଁ, ପ୍ରୋବ୍ଲେମ୍ ନାହିଁ। ଆଉ ଆମ ମେଡ଼ିକାଲର ରୋଗୀମାନେ ବହୁତ ଅସୁବିଧା ହେଉଥିଲେ ଖାଇବା ପାଇଁ। ଆଜି ରାତି 4ରୁ ଆମେ ଚା, ଟିଫିନ୍, ନାସ୍ତା ସବୁ ବନେଇକି ଦେଉଛୁ। ଆଉ ଲଞ୍ଚ ଆୱାରରେ ବି ଲଞ୍ଚ କରୁଛନ୍ତି, ଡିନର୍ କରୁଛନ୍ତି, ରୁଟି କାହାର, ଚା କାହାର, କେଉଁଟା ଡାଇବେଟିସ୍ ପେସେଣ୍ଟ ପାଇଁ ଅଲଗା, ମାନେ ଯେଉଁଟା ବରାଦ କରୁଛନ୍ତି ଆମେ ଗୋଟେ କାହାକୁ ବି ଫେରଉନୁ। ପାଣି ଗରମ କରିବାଠୁ, କ୍ଷୀର ଗରମ କରିବାଠୁ ସବୁ ପ୍ରକାର ସେବା ଆମେ ଦେଇପାରୁଛୁ।
ମୋ ନାଁ ମାନସୀ ଭୋଇ, ମୁଁ କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ମିଶନ ଶକ୍ତି କାଫେରେ କାମ କରୁଛି। ପ୍ରଥମତଃ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ମୋର ଚିରଋଣୀ, ତାଙ୍କ ପାଦ ତଳେ କୋଟି ନମସ୍ୟ। ମୁଁ ଏଇ ମିଶନ ଶକ୍ତି କାଫେରେ କାମ କରି ବହୁତ ନିଜକୁ ଗର୍ବିତ ଭାବୁଛି। ଆଉ ଏଠି ଆମର ଗରିବ ଲୋକ ବହୁତ ଅଛନ୍ତି। ଡିଷ୍ଟ୍ରିକ୍ଟରେ ଆମର ବହୁତ ବହୁତ ଗରିବ ଲୋକ କିଛି ସୁବିଧା ବି ଟିକେ ପାଉନଥିଲେ। ମେଡ଼ିକାଲରେ ସିଷ୍ଟମ୍ ଟିକେ ଟିକେ ଖାଇବାରେ ଟିକେ ପ୍ରୋବ୍ଲେମ୍ ହେଉଥିଲା ତାଙ୍କୁ। ତ ସେଠି ଆସିକି ବହୁତ ଖାଇବାରେ ଆମେ ସବୁ କିଛି ବନେଇକି ଦେଉଛୁ, ଯେଉଁମାନଙ୍କର ପଇସା ବି କିଛି କମ୍ ଅଛି।
ଆଉ ଆମ୍ବୁଲାନ୍ସ ଡ୍ରାଇଭର ମାନେ ବିଶେଷ କରି ଆମକୁ ବହୁତ ଧନ୍ୟବାଦ ଦେଉଥିଲେ ଯେ ଲେଟ୍ ନାଇଟ୍ରେ ଫେରୁଥିଲେ ପେସେଣ୍ଟ ଇଏ କରିକି।
ଆମର ଏଇ ମିଶନ ଶକ୍ତିରେ ଆମେ ସବୁ କାମ କରୁଛୁ। ମାନେ ନବୀନ ପଟ୍ଟନାୟକ ସାର୍ଙ୍କୁ କହିବା କଥା, ଯେତେ ଆମ ସ୍ତ୍ରୀ ଲୋକ ଥିଲୁ, SHG ମାଧ୍ୟମରେ ବହୁତ କାମ ଦେଇଛନ୍ତି। ସବୁ କାମ ଆମେ କରିପାରୁଛୁ କି କୌଣସି କଣ୍ଟ୍ରାକ୍ଟରୀ କାମ ବି କରିପାରୁଛୁ, ମିଶନ ଶକ୍ତିରେ କରିପାରୁଛୁ କି କୌଣସି ମାନେ ଅସହାୟ ଲୋକଙ୍କୁ ଆମେ ସାହାଯ୍ୟ ବି କରିପାରୁଛୁ। ତେଣୁକରି ସବୁ କାମ ଦେଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଆମକୁ ଆଉ ଥରେ ଧନ୍ୟବାଦ ଦେବାକୁ ପଡ଼ିବ। ତେଣୁକରି ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆମ ଘରେ ବି ବହୁତ ଅଭାବ ଅନାଟନ ଥିଲା। ତେଣୁକରି ସ୍ୱାମୀମାନଙ୍କର ରୋଜଗାର ନ ହେବାରୁ, କମିବାରୁ ଆମେ ନିଜେ ଖଟିବାକୁ ଚେଷ୍ଟା କଲୁ। ଖଟିକି ଆମେ ନିଜେ ରୋଜଗାର କଲୁ, ଯାହାକି ଆମେ ସ୍ୱାମୀମାନଙ୍କ ଉପରେ ଡିପେଣ୍ଡ କରୁନୁ।
ଆଉ ଘରେ ସ୍ୱାମୀର ଇନକମ୍କୁ ନ ଜଗିକି ନିଜର ଗୋଟେ ନିଜେ ସ୍ୱାବଲମ୍ବୀ ହେବା ପାଇଁ ଚାହିଁଲି।
ତ ସେଥିପାଇଁ ବୋଲି ଆମେ ନିଜେ ସକ୍ଷମ ହେଇପାରିଛୁ, ଯାହାକି ମିଶନ ଶକ୍ତି ମାଧ୍ୟମରେ ବହୁତ କାମ ପାଉଛୁ।
ନମସ୍କାର। ଆମେ SHGର ମିଶନ ଶକ୍ତିର ମା, ଆମେ ମା ଅଟୁ। ଆମକୁ ସୁଯୋଗ ଦେବା, ଆମେ ତ ଘରେ ବସିକି ସବୁବେଳେ ରହୁଥିଲୁ, ସୁଯୋଗ ଦେବାରୁ ଆମେ ମେଡ଼ିକାଲରୁ ଏଠୁ କାମ ପାଇପାରୁଛୁ। ଆଉ ମୁଖ୍ୟମନ୍ତ୍ରୀ ଆମକୁ, ଆମେ ସବୁବେଳେ ଘର ଭିତରେ ସବୁବେଳେ ପଶିକି ରହୁଥିଲୁ, ଯାହା ପାଇଁ ଆମେ ସ୍ୱାମୀକୁ ସବୁବେଳେ ପଇସା ଉପରେ ନିର୍ଭର କରୁଥିଲୁ। ତାପରେ ଆମେ ନିଜେ ଇନକମ୍ ବି କରିପାରୁଛୁ ଆସିକି ଇନକମ୍। ମୁଖ୍ୟମନ୍ତ୍ରୀକୁ ଆମର ଅଶେଷ ଅଶେଷ ଧନ୍ୟବାଦ, ଏତିକି କହିକି ରହୁଛି।
ସମସ୍ତଙ୍କୁ ନମସ୍କାର। ଏଇ କାଫେରେ, ମିଶନ ଶକ୍ତି କାଫେରେ, ଏଇଟା ଜିଲ୍ଲା ସ୍ତରୀୟ କାଫେ, ତେଣୁକରି ଏଠି ସମସ୍ତେ ମା' ମାନେ କାମ କରିପାରିବେ। ତେଣୁକରି ଏଠି ଜାଣିବି ଘର ସ୍ୱାମୀର ରୋଜଗାରକୁ ନ ଚାହିଁକି ଆମେ କେମିତି ଏଠି ଦୁଇ ପଇସା ରୋଜଗାର କରିବୁ। ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେଇ
ମୁଁ ନବୀନ ପଟ୍ଟନାୟକଙ୍କୁ ନମସ୍କାର କରୁଛି, ସୁରତୀ ମ୍ୟାଡ଼ାମକୁ ନମସ୍କାର କରୁଛି। ତାଙ୍କମାନଙ୍କ ପାଇଁ ଆମେ ମାନେ ଆଜି ଠିଆ ହେଇଛୁ।
ବହୁତ ବହୁତ ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିରଋଣୀ। ସେମିତି ଦେଇଥିବାରୁ ସୁଯୋଗ ମୁଁ ବହୁତ ଖୁସି ଅଛି।
ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ। ଏଇ କେଉଁଝର ଜିଲ୍ଲା ମିଶନ ଶକ୍ତି ଫେଡେରେସନର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ହିସାବରେ ସମସ୍ତ ଜିଲ୍ଲାର ମୋର ମା ମାନଙ୍କର, SHG ମାନଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ନମସ୍କାର, ଧନ୍ୟବାଦ।